ପଲିଟିକାଲ ଫାୟାରର ହାଇ ଫ୍ଲେମ୍, ଜଙ୍ଗଲ ନିଆଁ ଖବର ନେବାକୁ ଓଡ଼ିଶା ଆସିବ ବିଶେଷଜ୍ଞ ଟିମ୍। ପ୍ରତ୍ୟେକ ଦିନ ସମୀକ୍ଷା କରିବ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ବିରୋଧୀଙ୍କର କାମ୍ପାତୋପ। ତେଣେ ବିବାଦ ପରେ ବିଜେଡିର ଫୋକସ୍ ଶିମିଳିପାଳ। ଆସନ୍ତାକାଲି ଗସ୍ତ କରିବେ ଦଳର ଛାମୁଆ ନେତା। କର୍ମଚାରୀଙ୍କର ଛୁଟି ବାତିଲ କଲା ବନ ବିଭାଗ। ସେପଟେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା। ରାତି ପାହିଲେ ମହାଶିବରାତ୍ରି। କୋଭିଡ କଟକଣାରେ ପାଳନ ହେବ ଜାଗର ଯାତ୍ରା। ବିଭିନ୍ନ ଶୈବପୀଠରେ ଚୂଡ଼ାନ୍ତ ପ୍ରସ୍ତୁତି। ଲିଙ୍ଗରାଜରେ ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରୁ ସାଧାରଣ ଦର୍ଶନ। ମନ୍ଦିର ଭିତରେ ସାମାଜିକ ଦୂରତା ରକ୍ଷା କରି ଦୀପ ଜାଳିପାରିବେ ଭକ୍ତ। 60 ବର୍ଷରୁ ଉର୍ଦ୍ଧ୍ୱ ଓ 12 ବର୍ଷରୁ କମ୍ ବୟସ୍କଙ୍କୁ ଦର୍ଶନ ମନା। ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ବିକାଶ। ନୂଆପଡ଼ାବାସୀଙ୍କୁ ନବୀନଙ୍କର ବିକାଶର ଉପହାର। 4000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ଚିର ମରୁଡ଼ିରୁ ନୂଆ ସବୁଜିମା ପରିବର୍ତ୍ତନର ଇତିହାସ ବଖାଣିଲେ ମୁଖ୍ୟମନ୍ତ୍ରୀ। ସେପଟେ ଗସ୍ତ ରାଜନୀତି କାର୍ଡ ଖେଳିଲେ ବିରୋଧୀ। ଶ୍ରୀମନ୍ଦିର ବିକାଶ ପାଇଁ 202 କୋଟିର ବଜେଟ୍ ପ୍ରସ୍ତୁତ। ଅର୍ଥ ସବ୍ କମିଟିରେ ସ୍ୱତନ୍ତ୍ର ବ୍ୟୟବରାଦ। ଆଗାମୀ ପରିଚାଳନା କମିଟିରେ ହେବ ଅନୁମୋଦିତ। ଆସନ୍ତା ରଥଯାତ୍ରା ପାଇଁ ହେବ 11 କୋଟିର ଅର୍ଥ ବରାଦ। 2023 ସୁଦ୍ଧା 1000 କୋଟିର ଜମା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ପଲିଟିକାଲ ଟେବୁଲକୁ ପୁଣି ଫେରିଲା କୋଟିଆ। ଜନତାଙ୍କୁ ନେତା ଗଣାଇଲେ ରାଜ୍ୟ ସରକାରଙ୍କର ବିଫଳତା। ଫାଟୁ ସିନେରୀ ଏବଂ ଫଗୁଣ ସିନେରୀରେ କଂଗ୍ରେସ ଟିମ୍। ସ୍ୱର ମିଳାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଜବାବ ରଖିଲା ଶାସକ ଦଳ। ନନ୍ଦୀଗ୍ରାମରେ ମମତାଙ୍କର ଶଙ୍ଖନାଦ। ନାମାଙ୍କନ ପୂର୍ବରୁ ମହାଦେବ ଓ ପରେ ମା ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା। ସେପଟେ ମମତାଙ୍କର ଦେବଦର୍ଶନକୁ ନେଇ କଂଗ୍ରେସ ଓ ବିଜେପି ପକ୍ଷରୁ ଭୋଟ ବ୍ୟାଙ୍କ ରାଜନୀତି ଅଭିଯୋଗ। ଅଧୀର ରଞ୍ଜନଙ୍କର କଟାକ୍ଷ। ମୋଦିଙ୍କର ବଙ୍ଗଳା ଗସ୍ତ ପରେ ମମତାଙ୍କର ମନ୍ଦିର ଯାତ୍ରା ଆରମ୍ଭ। ଭାଗ୍ୟ ବଦଳାଇବ ନନ୍ଦୀଗ୍ରାମ। 24 ଘଣ୍ଟା ଭିତରେ ଉତ୍ତରାଖଣ୍ଡର ନୂଆ ସିଏମ୍। ଟିଏସ୍ ଗଲେ, ଟିଏସ୍ ଆଇଲେ। ତୀରଥ ସିଂ ରାୱତ ହେଲେ ନୂଆ ମୁଖ୍ୟମନ୍ତ୍ରୀ। ପଦ ଗୋପନୀୟତା ପାଠ କରାଇଲେ ରାଜ୍ୟପାଳ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା।